ଏଣିକି ଗାଁରେ ହେବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁକୁ ଯିବେ ତହସିଲ ଅଧିକାରୀ। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ଆମ ଗାଁ ଆମ ତହସିଲ। ପ୍ରତି ପଞ୍ଚାୟତରେ ହେବ ତହସିଲ କ୍ୟାମ୍ପ କୋର୍ଟ। ଏହା ବ୍ୟତୀତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି କରାଯାଉଛି। ସେମାନେ ଜିଲ୍ଲା ବୁଲି ରାତ୍ରି ରହଣି କରି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଏବଂ ଥଇଥାନ ନୀତି ବହୁ ପୁରୁଣା ହେଲାଣି। ସମୟ ଉପଯୋଗୀ ହେଉଥିବା ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟର ଥିବା ବିସ୍ଥାପନ ଏବଂ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏହା ସହିତ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 2 ବର୍ଷ ଭିତରେ ରାଜସ୍ୱ ବିଭାଗ କ'ଣ କରିଛି, ଉପଲବ୍ଧି କ'ଣ ମିଳିଛି, ତାହା ଉପରେ ଲୋକସେବା ଭବନରେ ସମୀକ୍ଷା କରିବା ପରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ତହସିଲକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସେଇଟା ହେଲା ମୋ ଗାଁରେ ମୋ ତହସିଲ, ଆମ ଗାଁରେ ଆମ ତହସିଲ। ତାର ଅର୍ଥ ହେଉଛି ଯେ ବିଭିନ୍ନ ପଞ୍ଚାୟତରେ ଯେମିତି ଲୋକ ନିର୍ଦ୍ଦିଷ୍ଟ କାମ ପାଇଁ ପଞ୍ଚାୟତ ଅଫିସକୁ ଆସୁଥିଲେ, ଏବେ ତହସିଲ ଅଫିସ ଯୋଜନା କରିକିରି ପ୍ରତ୍ୟେକ ତହସିଲ ପଞ୍ଚାୟତକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ କ୍ୟାମ୍ପ କୋର୍ଟ ଆକାରରେ। କ୍ୟାମ୍ପ କୋର୍ଟ ଆକାରରେ ଗଲେ ସେ ପଞ୍ଚାୟତର ଯାହା ଯାହା ରାଜସ୍ୱ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଅନ୍ the spot କରିବେ, ଲୋକଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିବେ, କଲମ ଟୁ କରେକ୍ସନ ମଧ୍ୟ କରିବେ, ଡିମାର୍କେସନ ମଧ୍ୟ କରିବେ। ଯାହା ଯାହା ରାଜସ୍ୱ କାମ ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ବସିକରି ତାକୁ ପୂର୍ତ୍ତି କରିବେ। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ 2 ବର୍ଷ ପୂର୍ତ୍ତି ଅବସରରେ ଆମେ ଚିନ୍ତା କରୁଛୁ।